ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ସ୍ୱାମୀ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଚଲାନପଡ଼ା ଗ୍ରାମରେ ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ହତ୍ୟା କରିଥିବା ମହିଳାଙ୍କ ବାପା କାଶୀପଡ଼ା ଗ୍ରାମର କେଦାରନାଥ ଚଲାନ ଗତ 5 ତାରିଖରେ ଖଡ଼ିଆଳ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଯୁଧିଷ୍ଠିର ବାରିକ, ବୟସ 35 ବର୍ଷ, ସ୍ତ୍ରୀ ସସ୍ମିତା ବାରିକ, 27 ବର୍ଷ ଚଲାନଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପାରିବାରିକ ସମସ୍ୟାକୁ ନେଇ କଳହ ଲାଗି ରହୁଥିଲା। ଗତ ସୋମବାର ଦିନ ସନ୍ଧ୍ୟା ସମୟରେ ସସ୍ମିତାଙ୍କ ମୃତ୍ୟୁ ହୋଇଯାଇଥିଲା। ହେଲେ ଜ୍ୱାଇଁ ମୃତ ଶରୀରକୁ ଖଡ଼ିଆଳ ମିଶନ ହସ୍ପିଟାଲକୁ ଆଣିଥିଲେ। ହେଲେ ଡାକ୍ତର ପୂର୍ବରୁ ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ଝିଅ ମୃତ୍ୟୁ ହୋଇଥିବା ଖବର ପାଇବା ପରେ ବାପା କେଦାରନାଥ ଚଲାନ କାଶୀପଡ଼ା ଗ୍ରାମର ଖଡ଼ିଆଳ ଥାନାରେ ତାଙ୍କ ଝିଅ ସସ୍ମିତାକୁ ଜ୍ୱାଇଁ ଯୁଧିଷ୍ଠିର ବାରିକ ହତ୍ୟା କରିଥିବା ଅଭିଯୋଗ କରିବା ସହିତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମିଶନ ହସ୍ପିଟାଲରୁ ପୋଲିସ ଶବ ଜବତ କରି ଅଭିଯୋଗକୁ ଭିତ୍ତି କରି ଏକ କେସ୍ ରୁଜୁ କରି କେସ୍ ନମ୍ବର 505/5/12/2022ରେ ଏକ ମାମଲା ରୁଜୁ କରି ହତ୍ୟା ଘଟଣାର ତଦନ୍ତ କରୁଥିବା ବେଳେ ମଙ୍ଗଳବାର ବଲାଙ୍ଗୀରରୁ ବୈଜ୍ଞାନିକ ଦଳ ଆସି ତଦନ୍ତ କରିଥିବା ସହିତ ଜ୍ୱାଇଁ ଯୁଧିଷ୍ଠିର ବାରିକଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରିଥିଲେ। ଯୁଧିଷ୍ଠିର ଓ ସସ୍ମିତାଙ୍କ ବିବାହ 2011 ମସିହାରେ ହୋଇଥିବା ବେଳେ ସେମାନଙ୍କର ଗୋଟିଏ 11 ବର୍ଷର ପୁଅ ଥିବା ଜଣାପଡ଼ିଛି। ବୈଜ୍ଞାନିକ ଦଳର ତଦନ୍ତ ରିପୋର୍ଟ ଓ ବ୍ୟବଚ୍ଛେଦ ରିପୋର୍ଟ, ପାରିପାର୍ଶ୍ୱିକ ଘଟଣାକୁ ନେଇ ତଦନ୍ତ ପରେ ପୋଲିସ ପାଖରେ ସ୍ତ୍ରୀକୁ ହତ୍ୟା କରିଥିବା ଜଣାପଡ଼ିଥିଲା। ଏନେଇ ଖଡ଼ିଆଳ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ଦେଇଥିଲେ। ହତ୍ୟା ଘଟଣାରେ ଯୁଧିଷ୍ଠିର ବାରିକଙ୍କ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ସୂଚନା ଦିଆଯାଇଛି। ଏନେଇ ଖଡ଼ିଆଳ ଥାନାରେ ଏକ କେସ୍ ନମ୍ବର 505/5/12/22, ସେକ୍ସନ 498A, 302, 201 ଦଫା ଲାଗିଥିବା ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା ଓ ତଦନ୍ତ ଅଧିକାରୀ ତାରାକାନ୍ତ ବିଶ୍ୱାଳ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ପରଦିନ ଆମର ଜଣେ ପୋଡ଼ାପଲ୍ଲୀର ଯିଏ କାଶୀପଲାର ଯିଏ ଅଛନ୍ତି ଆମର କେଶବ ଚାଲାଣ, ତାଙ୍କର ସିଏ କମ୍ପ୍ଲେନ୍ କଲେ ଯେ ତାଙ୍କର ଝିଅ ଯିଏକି ସସ୍ମିତା ଚାଲାଣ, ଯାହା ଯିଏକି ବାହା ହେଇଥିଲେ ଆମର ଚାଲାଣପଡ଼ାରେ ଯୁଧିଷ୍ଠିର ଚାଲାଣକୁ, ତାଙ୍କର ଡେଥ୍ ହେଇଯାଇଛି, ଯେଉଁଟାକି ଅସ୍ୱାଭାବିକ କଣ୍ଡିସନରେ ହେଇଛି ଆଉ ତାଙ୍କର କଣ୍ଡିସନରେ ପଡ଼ିଛି। ସେ ବାବଦରେ ଆମର ଗୋଟେ ଖରିଆର PS case ହେଲା, ଯେଉଁଟାକି 505 ନମ୍ବର କେସ୍, ଯେଉଁଟାକି 498, ଯେଉଁଟାକି କ୍ରୁଏଲ୍ଟି ଟୁ ମ୍ୟାରିଡ୍ ଓମେନ୍, ଆଉ 302 ଆମର ହୋମିସାଇଡ୍, ସେ ବାବଦରେ ଆମର କେସ୍ ହେଇଛି। ଆଉ ଏଇଟା ଆଇଓ ହେଲେ ଆମର ବିଶ୍ୱାଳ ବାବୁ ଅଛନ୍ତି, ଇନଭେଷ୍ଟିଗେସନ୍ ଲାଗିଛନ୍ତି। ସେ ଆମେ ଯେତେବେଳେ ଦେଖିଲୁ ଡେଡ୍ ବଡ଼ିଟା ବି ଆମେ ଅନୁଧ୍ୟାନ କଲୁ, ତାପରେ ଆମର ଇନକ୍ୱେଷ୍ଟ ହେଲା, ଆମର ସାଇଣ୍ଟିଫିକ୍ ଟିମ୍ ହେଲା, ସବୁ ଆସିଲେ। ଆମର ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଲା ଯେ ଏଇଟା ସୁଇସାଇଡ୍ ନୁହେଁ, ଏଇଟା ଗୋଟେ ମର୍ଡର କେସ୍। ତାଙ୍କର ହଜବ୍ୟାଣ୍ଡ ମାନେ ଗୁଡ଼ାଏ ଜାଗାରେ କହିଛନ୍ତି ଯେ ସେଟା ସୁଇସାଇଡ୍ ବୋଲି ସେ ଦେଖିବାକୁ ଚାହୁଁଥିଲେ। ମାତ୍ର ଆମର ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଦେଖିଲା, ପାରିପାର୍ଶ୍ୱିକ ଅନୁଧ୍ୟାନ କଲୁ, ଇନକ୍ୱେଷ୍ଟ ରିପୋର୍ଟ ଅନୁଧ୍ୟାନ କଲୁ, ସମସ୍ତଙ୍କୁ ଡକ୍ଟରମାନଙ୍କୁ ପଚାରିଲୁ, ସେ ଭିତରେ ଜଣାପଡ଼ିଲା ଯେ ଏଇଟା ଗୋଟେ କ୍ଲିୟର କଟ୍ ମର୍ଡର କେସ୍।
କ'ଣ ପାଇଁ ସାର୍ ହତ୍ୟା କଲେ, କିଛି ଜଣାପଡ଼ିଛି?
ଏଇଟା ହେଲା ତାର ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ଥିଲା, ସେଟାକୁ ସେ ବଞ୍ଚିବା ପାଇଁ ସେ ସ୍ତ୍ରୀ ଯେହେତୁ ତାକୁ ସବୁବେଳେ ବିରୋଧ କରୁଥିଲା, ସେଥିପାଇଁ ତାକୁ ହଟାଇବା ପାଇଁ ସେ ମର୍ଡର କରିଛି।
କେତେ ଜଣ ସମ୍ପୃକ୍ତ ଅଛି ସାର୍ ଏଥିର?
ଏଥିରେ ତାର ହଜବେଣ୍ଡ ଜଣେ ସମ୍ପୃକ୍ତ ଅଛି, ଏଯାଏଁ ଯେତିକି ଜଣାପଡ଼ୁଛି ଜଣେ ସମ୍ପୃକ୍ତ ଅଛି।
ମାନେ ଯୋଉ କହୁଥିଲେ ଆପଣ ଏକ୍ସଟ୍ରା ଯୋଉଟା କହୁଥିଲେ, ଅନ୍ୟକୁ ଯୋଉ ଭଲ ପାଉଥିଲା କହୁଥିଲେ, ସେ କିଛି ସଂଶ୍ଳିଷ୍ଟ ଅଛି କି ସେ ଏଥିରେ?
ନାଇଁ, ସେଟା ଏଯାଏଁ ଜଣାପଡ଼ୁନି କିଛି।
ସାର୍, କେମିତି ମାରି ସାର୍ ଏଟା ତାକୁ?
ଇନଭେଷ୍ଟିଗେସନ ଚାଲିଛି ଆମର। ଏଇଟା ଆମେ ଯେତେ ଜାଣିବାରେ ତାର ଚୋକ୍ କରିକି ସେ ମାରିଛି।
ତଣ୍ଟିଟା?
ତଣ୍ଟିଟା ହେଇଥାଇପାରେ କି ଆପଣଙ୍କର ମୁହଁ ବନ୍ଦ କରିକି ହେଇଥାଇପାରେ, କୋଉଥିରେ ସେ ମାରିଛି ଡେଡ୍ ବଡି। କାରଣ ଯୋଉ ଆଗେ ସ୍ପଟରୁ ଆମକୁ ବ୍ଲଡ ବରାମଦ ହେଇଛି, ତାର ମାଳି ଫାଳି ବରାମଦ ହେଇଛି, ତିନିଟା ମାଳି।